और हेल्दी नेशन बनने के लिए हमें ओबेसिटी की समस्या से निपटना ही होगा। यही तो पावर ऑफ स्पोर्ट्स है, जो इंडिविजुअल्स और कम्युनिटीज के साथ साथ पूरे राज्य का कायाकल्प कर देती है। इस हमारे बहुत से खिलाड़ी खेलो इंडिया अभियान की देन है। हिमाचल प्रदेश के ये ओबेसिटी कम करने की दिशा में एक अहम कदम होगा।
ରାସ୍ତା ଛାଡ଼ି ଦିଅ, ସାଇଡ୍ ହେଇଯାଅ।
ଆରେ ଦିଦି, ଦିଦି, ରାସ୍ତା ମ୍ୟାଡ଼ାମ ସାଇଡ୍ ହୁଅନ୍ତୁ।
अनहेल्दी डाइट ले लिया मैं या मैंने ऑयली चीजें खा ली, तो जिसकी वजह से मेरे परफॉर्मेंस पे इम्पैक्ट पड़ता है और मैं रिंग में जल्दी थक जाती हूँ।
इस आयोजन ने देवभूमि के नए स्वरूप को मैसेज भी आप लोगों से शेयर करना चाहता हूं। शुरुआत ओलंपिक मेडलिस्ट
के एडिबल ऑयल जैसी चीजों को मैं कम इस्तेमाल करूं और उसकी जगह हेल्दी डाइट फॉलो करूं और डेली फिजिकल एक्टिविटी करूं।
पर काबू पाकर दिखाया है।
सभी को नमस्ते, मैं नीरज चोपड़ा। आज आप सभी को बताना चाहता हूं कि हमारे माननीय प्रधानमंत्री श्री नरेंद्र मोदी जी ने मन की बात में इस बार ओबेसिटी के बारे में चर्चा की है, जो हमारे देश के लिए बहुत ही अहम मुद्दा है। और मैं कहीं ना कहीं इस बात को खुद से रिलेट करता हूं, क्योंकि जब मैंने ग्राउंड पे जाना स्टार्ट किया था तो उस टाइम में भी मेरा भी काफ़ी मोटापा था और मैं जब ट्रेनिंग स्टार्ट
के लिए संवेदनशील है, बल्कि वाइल्ड लाइफ प्रोटेक्शन के लिए भी प्रतिबद्ध है। मुझे अनुराधा राव जी के बारे में बताया गया है, जिनकी कई पीढ़ियों का नाता परीक्षा पे चर्चा के इन एपिसोड को अब तक नहीं देख पाए, वे इन्हें जरूर देखें। ये सारे एपिसोड नमो ऐप पर रखे हुए हैं। एक बार फिर अपने एग्जाम वॉरियर्स को मेरा यही मैसेज है, be happy and stress free. मेरे प्रिय साथियों, बढ़ावा मिलता है। साथियों, आज देश भर में इन खेलों के कुछ यादगार प्रदर्शनों की खूब चर्चा है कि हर महीने 10% कम तेल उपयोग करेंगे। आप तय कर सकते हैं कि जो तेल
ଦେଶରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ 119ତମ ମନ କି ବାତକୁ ଆଜି ଲୋକଲୋଚନକୁ ସମର୍ପିତ କଲେ। ମୁଁ ଏଇପାଇଁ ସର୍ବପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଶ ତରଫରୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏକ ଅଭିନବ ଅନୁଷ୍ଠାନ ୟା ଭିତରେ ଇଏ ଗଢ଼ି ତୋଳିଛନ୍ତି। ଆଜିର ମନ କି ବାତରେ ଦେଶକୁ ପ୍ରେରିତ କରିବା ପାଇଁ ଦେଶର ଯେଉଁ ବର୍ତ୍ତମାନର ବୈଜ୍ଞାନିକ ଦକ୍ଷତା ଅଛି, ଅଗ୍ରଣୀ କ୍ଷେତ୍ରରେ ବୈଜ୍ଞାନିକ ଦକ୍ଷତା ଅଛି, କଟିଂ ଏଜ୍ ଟେକ୍ନୋଲୋଜି ଦେଶର ଦକ୍ଷତା କାରଣରୁ ଆଜି ସାମ୍ନାକୁ ଆସିପାରିଛି। ସେ AI ହେଉ କିମ୍ବା ସ୍ପେସ୍ ଟେକ୍ନୋଲୋଜି ହେଉ କିମ୍ବା ଚନ୍ଦ୍ରାୟନ ହେଉ, ୟା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ସ୍ମୃତିଚାରଣ କଲେ। ଏବେ ହେଇଥିବା ଅନ୍ତରାଷ୍ଟ୍ରୀୟ AI ସମ୍ମିଳନୀକୁ ବି ମନେ ପକାଇଲେ, ଭାରତର ଦକ୍ଷତାକୁ ପ୍ରମାଣିତ କରାଇଲେ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ନୂଆ ଜନ ଆନ୍ଦୋଳନ ବି ଆରମ୍ଭ କଲେ। ଦେଶରେ ମୋଟାପା କମୁ, ଓବେସିଟି କମୁ, ଲୋକମାନେ ସୁସ୍ଥ ରୁହନ୍ତୁ, ବିଶେଷ କରିକି ଯୁବକ ଯୁବତୀମାନେ ସୁସ୍ଥ ରୁହନ୍ତୁ। ସେଇ ପାଇଁ ସେ ଆଜି ଆହ୍ୱାନ ଦେଲେ ଯେ ସମସ୍ତେ ନିଜ ଖାଦ୍ୟରୁ 10 ଭାଗ ଖାଇବା ତେଲ କମ୍ କରନ୍ତୁ। ଆଜି ସମସ୍ତଙ୍କୁ ସେ ଚ୍ୟାଲେଞ୍ଜ ଦେଲେ, ସମସ୍ତେ 10 ଭାଗ ତେଲ କମ୍ କରନ୍ତୁ ଆଉ ନିଜର ସହଯୋଗୀ, ଆତ୍ମୀୟ, ପରିବାରର 10 ଜଣ ଲୋକଙ୍କୁ ୟା ପାଇଁ ପ୍ରେରିତ କରନ୍ତୁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନରେ ମୁଁ ଆଜି ଯୋଗ ଦେଉଛି। ମୁଁ ୟାଙ୍କର ସିପାହୀ ଭାବେ କାମ କରିବା ପାଇଁ ଆଜି ସଂକଳ୍ପ ନେଉଛି। ମୁଁ ବି ମୋ ଖାଇବାରୁ 10 ଭାଗ ତେଲ ଯାହା ଖାଉଛି ତାକୁ କମ୍ କରିବି, ଆଉ 10 ଜଣ ମୋର ଆତ୍ମୀୟକୁ ଏହା ପାଇଁ ପ୍ରେରିତ କରିବି। ମୁଁ ଆପଣମାନଙ୍କୁ ବି ପ୍ରେରିତ କରୁଛି, 10 ଭାଗ ତେଲ କମ୍ କରନ୍ତୁ। ୟାକୁ ଏକ ଜନ ଆନ୍ଦୋଳନ କରିବା, ଦେଶକୁ ସୁସ୍ଥ ରଖିବା। ପ୍ରଧାନମନ୍ତ୍ରୀ ଜଣେ ରାଷ୍ଟ୍ର ସନ୍ଥ ଭାବେ, ରାଷ୍ଟ୍ରୀୟ ନେତା ଭାବେ, କୋଟି କୋଟି ଲୋକଙ୍କ ଆସ୍ଥାର କେନ୍ଦ୍ର ଭାବେ ଯେଉଁ ବିଷୟକୁ ଆଜି ସେ ଉଲ୍ଲେଖ କଲେ, ଇଏ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ତାକୁ ଆମେ ସଫଳ କରିବାର ଆମର ପରମ ଦାୟିତ୍ୱ। ତା ଛାଡ଼ିକି ମାନନୀୟ ପ୍ରଧାନମନ୍ତ୍ରୀ ଆଜି ବନ୍ୟ ପ୍ରାଣୀଙ୍କ ଉପରେ ବି ଉଲ୍ଲେଖ କଲେ, ୱାଇଲ୍ଡ ଲାଇଫ୍ ଉପରେ ଆଲୋଚନା କଲେ, ପର୍ଯ୍ୟାବରଣ ଉପରେ ଆଲୋଚନା କଲେ, ନୂଆ ନୂଆ କଥା ଆମ ସାମ୍ନାକୁ ଆଣିଲେ। ତା ସହ ବର୍ତ୍ତମାନ ଚାଲୁଥିବା ପରୀକ୍ଷା ସିଜିନରେ ପିଲାମାନଙ୍କ ମନୋବଳକୁ ବଢ଼ାଇବା ପାଇଁ ପରୀକ୍ଷା ପେ ଚର୍ଚ୍ଚା ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଏଇଥରର ଦିଲ୍ଲୀର ସୁନ୍ଦର ନର୍ସରୀରେ ଦେଶର 36 ଜଣ ପିଲାଙ୍କୁ ସ୍କୁଲ ବିଭାଗ ଏକାଠି କରିକି ମନ ଭିତରେ ଥିବା ସାମାନ୍ୟ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରାଇଲା। ପ୍ରଧାନମନ୍ତ୍ରୀ ପରାମର୍ଶ ଦେଲେ, ଛୋଟ ଛୋଟ ଟିପ୍ସ ଦେଲେ। ୟାଦ୍ୱାରା ଦେଶର କୋଟି କୋଟି ଛାତ୍ରଛାତ୍ରୀ ଲାଭାନ୍ୱିତ ହେବେ। ତା ସହ ଅନେକ ସାମାଜିକ ବିଶେଷଜ୍ଞମାନେ ବି ସେଥିରେ ଯୋଗ ଦେଇଥିଲେ। ମାନ୍ୟ ପ୍ରଧାନମନ୍ତ୍ରୀ ମନ କି ବାତ କାର୍ଯ୍ୟକ୍ରମକୁ ଏକ ବ୍ୟାପକ ଜନଜାଗରଣ, ଜନ ଆନ୍ଦୋଳନ, ଲୋକ ସହଯୋଗର ନୂଆ ଉତ୍ସବ ଭାବେ ପରିଣତ କରିସାରିଛନ୍ତି। ଆଜି ଆମ ଜିଲ୍ଲା ଅନୁଗୁଳର ସଦର ମହକୁମାରେ ମୁଁ ଆଜି ମୋର ଆତ୍ମୀୟମାନଙ୍କ ସାଙ୍ଗରେ ମନ କି ବାତରେ ଯୋଗ ଦେଇକି ଏ କାର୍ଯ୍ୟକ୍ରମରେ ଶୁଣିଲି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ। ପରମିଶନ ଆସିଯାଉ ସବୁ ପ୍ରକାର। ଓଡ଼ିଶା ସରକାର ୟାକୁ ଭାରତ ସରକାରଙ୍କର ନ୍ୟାସନାଲ ମେଡ଼ିକାଲ କମିଶନକୁ, ଏନ୍ଏମ୍ସିକୁ ଏ ଭିତରେ ଦରଖାସ୍ତ କରିଛନ୍ତି। ଏପର୍ଯ୍ୟନ୍ତ ଦରଖାସ୍ତ ହିଁ ହେଇନଥିଲା। ଏହି ବର୍ଷ ବହୁ ପ୍ରଚେଷ୍ଟା କରିକି ୟାକୁ ଦରଖାସ୍ତ କରାଯାଇଛି। ମୋର ଆଶା ଏନ୍ଏମ୍ସି ୟାକୁ ଅନୁମତି ଦେବ। ସବୁ ଠିକ୍ ହେଲେ ଏଇ ବର୍ଷ ନାମ ଲେଖା ବି ହେବ।